ଆସିଲେ ଆପଣମାନେ ସମସ୍ତେ ଜାଣିଛନ୍ତି, ମେଡ଼ିକାଲରେ 3 ଦିନ ହେଲା ଯାହା ଚାଲିଛି। ଆପଣମାନେ ମୋ ଅବସ୍ଥା ଦେଖୁଥିବେ। ତା ହାତରେ ଭେନ୍ ନାହିଁ। ସିଏ କ'ଣ ନାଟିକେ କାନ୍ଦିକି ଯାହା କରିବ ସେଇଆ? ସିଏ ହସ୍ପିଟାଲ ଥାନା ଭିତରେ ଅଛି। ମୁଁ କହୁଛି ଫ୍ରଣ୍ଟ ଅଫ୍ ସବୁ ପବ୍ଲିକ ଓଡ଼ିଶା ଲୋକଙ୍କ ଆଗରେ, ତା ସ୍ୱାମୀ ଶୋଇଛି, ବେଡ଼ରେ ଅଛି, ନିଅନ୍ତୁ ତା ସ୍ତ୍ରୀକି। 3 ଦିନ ତଳେ ଅପିଲ କରିଥିଲି, ଡକ୍ଟର ଡାକୁଛନ୍ତି ଯାଅ, ତା ଗୋଡ଼ରେ ଲାଗିଛି। ମୁଁ କହୁଛି ମୁଁ ଛାଡ଼ି, ମୁଁ ତାକୁ ରଖିବିନି। ମୁଁ ପୋଲିସକି ବି କହୁଛି, ଦୟାକରିକି ଆଜ୍ଞା, ମିଡ଼ିଆ ଅଛି, ସେ ଏଠି ଯେଉଁଟା କଲା ବର୍ତ୍ତମାନ ସାରା ଓଡ଼ିଶା ଲୋକ ଦେଖିବ, ମୋ ଚରିତ୍ର ସଂହାର ହେବ। ଯଦି ଆପଣ ଗଣମାଧ୍ୟମ ପ୍ରତିନିଧି ମୋତେ ଯେତିକି ମୋର ଚମଡ଼ା ଖୋଲିଲଣି, ମୋ ଚରିତ୍ର ଖୋଲିଲଣି, ଆଉ କ'ଣ ଅଛି? ମୁଁ ତମ ଆଗରେ କହୁଛି, ଅଶୋକ ଚମ୍ପତିକି ନେଇଯାଅ, ନହେଲେ ତମ ଯିଏ ବି ଏଗୁଡ଼ା କରିଛି ତା ଭଉଣୀ, ତା ମା, ତା ପରିବାର ଦେଖିବ, ଏ ଲୁହରେ ଭାସିଯିବ। ମୁଁ ତ କହୁଛି ତାକୁ ନେଇଯାଅ। ମୁଁ କହୁଛି ତମ ସାମ୍ନାରେ ଡରିବାର କ'ଣ ଅଛି? ଯିଏ ଆଣିଥିଲେ ମୋର, ମୁଁ ମୀରା ପରିଡ଼ା, ମାୟାଧର ପରିଡ଼ା, ମୁଁ ବାହା ହେଇଥିଲି, ପିଲା ଛୁଆ, ଘର ସଂସାର। ଯିଏ ଜାଣିନଥିଲେ ଟ୍ରାନ୍ସଜେଣ୍ଡର କିଏ, ଜନ୍ମ ହେଲା ବେଳକୁ ତାର ଲିଙ୍ଗ କ'ଣ ଥାଏ, ସୀମା ମ୍ୟାଡ଼ାମ୍ ବିଲକୁଲ ଜାଣିନାହାନ୍ତି ଜର୍ଣ୍ଣାଲିଜିମ୍ ପଢ଼ିଲା ବେଳେ। ଆପଣମାନେ ସମସ୍ତେ ମିଡ଼ିଆରେ ଦେଖିଛନ୍ତି, 3 ଦିନ ହେଲା, 5 ଦିନ ହେଲା ଯେଉଁ ଯାତ୍ରା ଚାଲିଛି। କାଲିଠାରୁ ଅଶୋକ ଚମ୍ପତିକୁ ଆଣିକି ହସ୍ପିଟାଲରେ ଆଡ଼ମିଟ୍ କରାହେଇଛି। ଆଜି ହସ୍ପିଟାଲରେ ଆସିକି ତାଙ୍କ ମ୍ୟାଡ଼ାମ୍ ପହଞ୍ଚିଲେ। ମୁଁ ସୋସିଆଲ ମିଡ଼ିଆରେ କହିଥିଲି କି ତାଙ୍କ ସ୍ତ୍ରୀ ଯଦି ଆସିବେ, ଯିଏ କହୁଛନ୍ତି କି ମୋ ସ୍ୱାମୀ ବୋଲି, ମୁଁ ତାଙ୍କୁ ଦେଇଦେଇକି ଯିବି। ସେ ଯେତେବେଳେ ଆସିଲେ, ମୁଁ ତାଙ୍କୁ ଲାଇଭ୍ ଭିଡ଼ିଓରେ ଘର ଭିତରୁ ବାହାରିକି ଗଲି କି ତମେ ତାଙ୍କ ସେ ଭିଡ଼ିଓ ମଧ୍ୟ ମୁଁ ଅଛି। ଦୟାକରିକି କମେଣ୍ଟ ଦେବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚରିତ୍ର ସଂହାର କରନ୍ତୁ ନାହିଁ। ମୁଁ ଭିଡ଼ିଓ ସହ ସବୁତକ ରଖିଛି। କେତେଜଣ ମିଡ଼ିଆ ବାଲା ତାଠୁ ପଇସା ଖାଇକି ଏମିତି କରୁଛନ୍ତି, ତା ସହିତ ଡିଲ୍ କରାହେଇଛି। ଆସନ୍ତା 28 ତାରିଖରେ କୋର୍ଟରେ ପେଣ୍ଡିଂ ଅଛି କେସ୍। ତା ଆଡ଼ଭୋକେଟ୍, ଅଶୋକ ଚମ୍ପତି ଆଡ଼ଭୋକେଟ୍, ଦୁଇ ଜଣ ଯାକ କମ୍ପ୍ରମାଇଜ୍ ପିଟିସନ୍ ଦାଖଲ କରିଛନ୍ତି, ଯାହାର ପ୍ରୁଫ୍ ଅଛି ମାସେ ହେଲା। ତାପରେ ମଧ୍ୟ ମୁଁ ଆଲିଗେସନ୍ କରୁଛି ଏଇଟା କି ଏଇଟା ହେଇଛି। ମୁଁ ଏବେ ଯେଉଁ ମିଡ଼ିଆ SGTV, ଯିଏ ଯେଉଁ ସୀମା କି ବିଗତ କିଛି ଦିନ ତଳେ ଆପଣମାନେ ଜାଣିଛନ୍ତି ତାଙ୍କ କଥା, ଆଉ ସିଏ ମୋତେ ମା ବୋଲି ମଧ୍ୟ ମୁଣ୍ଡିଆ ମାରୁଥିଲା। ମୁଁ ଏବେ କହୁଛି ଏଠି ଓପନ୍, ତାଙ୍କ ସ୍ୱାମୀ ହସ୍ପିଟାଲରେ 18 ନମ୍ବରରେ ଅଛନ୍ତି। ମୁଁ ଓପନ୍ ଡିକ୍ଲେୟାର କରିଥିଲି ଯେ କାନ୍ଦିକି ତାମାସା କରିବାର ମାନେ କ'ଣ ଅଛି, ଆସନ୍ତୁ। ମୁଁ ତାଙ୍କ ସ୍ୱାମୀକି ଛାଡ଼ିକି ଯାଇଥିଲି। ମୁଁ ସୀମାକୁ ଖାସ କରିକି ଏବଂ ସବୁ ଗଣମାଧ୍ୟମ ଆଉ ପୋଲିସ ଥାନା ଆଗରେ ଠିଆ ହେଇ କହୁଛି, ମୁଁ ଦୟା କରିକି ଆପଣମାନଙ୍କୁ କହୁଛି, ଯଦି କୌଣସି ଖରାପ ଆପଣମାନଙ୍କ TRP ବଢ଼ାଇବା ପାଇଁ କରୁଥାନ୍ତି, ତାହେଲେ ଆପଣଙ୍କୁ ଧର୍ମ ଦେଖେଇବ। ମୁଁ କହୁଛି, ଅଶୋକ ଚମ୍ପତି ହସ୍ପିଟାଲରେ ତା ହାତରେ ଭେନ୍ ଯାଉନି, ଏଇ ଗୋଡ଼ରେ ମଧ୍ୟ ସାଲାଇନ୍ ଦିଆ ଚାଲିଛି। ଦୟା କରିକି ସମସ୍ତେ ଲାଇଭ୍ ସହ ଆସନ୍ତୁ। ମୋ ଚରିତ୍ର ସଂହାର କରିବା ପୂର୍ବରୁ, ତା ଭିଡ଼ିଓ, ତା ଯାତ୍ରା କରିବା ପୂର୍ବରୁ ଦୟା କରିକି ମୋତେ ନ୍ୟାୟ ଦିଅନ୍ତୁ, ଜଷ୍ଟିସ୍ ଦିଅନ୍ତୁ। ମୁଁ ଥାନା ଆଗରେ ଠିଆ ହେଇଛି, କ୍ୟାମେରା ବୁଲାନ୍ତୁ, ମୁଁ ଥାନା ଆଗରେ ଠିଆ ହେଇଛି, ସିଏ ଥାନା ଭିତରେ ଅଛି। ମୁଁ କହୁଛି ପୋଲିସ ସହ ଆସିକି କେବିନ୍ ଭିତରୁ ତା ସ୍ୱାମୀକି ନିଅନ୍ତୁ। ସୀମା, ଖାସ କରିକି ସୀମାକୁ ମୁଁ କହୁଛି, ସୀମା, ତମେ ଜଣେ ମହିଳା, ମୁଁ ବି ଜଣେ ଟ୍ରାନ୍ସଜେଣ୍ଡର, ଟ୍ରାନ୍ସ ଓମେନ୍। ତମେ ଯାହା କରୁଛ, ଆଉ ସିଏ ସେଇଠି ଅଛି, ଗୋଟେ ଲୋକ ମରିଯିବ, ମୁଁ ତାକୁ ମେଡ଼ିକାଲରେ ଆଡ଼ମିଟ୍ କରିଛି, ତାକୁ ଦାୟିତ୍ୱ ଦେଇ ସାରିଲା ପରେ ତା ସ୍ୱାମୀକି ନେଉନି କାହିଁକି? ସିଏ ଯାତ୍ରା କାହିଁକି କରୁଛି ଯେ ମୀରା ପରିଡ଼ା ଦେଉନି ବୋଲି? ଆପଣମାନେ ଦୟା କରିକି ତା ସ୍ତ୍ରୀକୁ ସାଙ୍ଗରେ ନେଇକି ଆସନ୍ତୁ ପୋଲିସ ସହ, ତା ସ୍ୱାମୀକୁ ମୁଁ ଦେଇକି ଯିବି। ମୋର କୌଣସି ଇଏ ନାହିଁ, ବହୁତ କରିଛି ସମାଜ ସେବା କରିକି, ତା ଘଇତାକୁ ମୁଁ ଘଇତା କରିବାକୁ ରଖିନଥିଲି। ଦୟା କରିକି ମୁଁ କହୁଛି, ଯଦି ଆପଣମାନେ ଚତୁର୍ଥ ସ୍ତମ୍ଭ ବୋଲି କହୁଛନ୍ତି, ଭଗବାନଙ୍କୁ ଅନେଇକି ଦୟା କରିକି ସେ ମହିଳା ଯାହା କରିଛି, ସେ ମହିଳାକୁ ନେଇକି ଆସନ୍ତୁ, ତା ଆଗରେ ମୁଁ ତା ସ୍ୱାମୀକି ନେଇକି ଯିବି। ଇଏ ଆସିଲେ ଆପଣମାନେ ସମସ୍ତେ ଜାଣିଛନ୍ତି, ମେଡ଼ିକାଲରେ 3 ଦିନ ହେଲା ଯାହା ଚାଲିଛି। ଆପଣମାନେ ମୋ ଅବସ୍ଥା ଦେଖୁଥିବେ। ତା ହାତରେ ଭେନ୍ ନାହିଁ। ସିଏ କ'ଣ ନାଟିକେ କାନ୍ଦିକି ଯାହା କରିବ ସେଇଆ? ସିଏ ହସ୍ପିଟାଲ ଥାନା ଭିତରେ ଅଛି। ମୁଁ କହୁଛି ଫ୍ରଣ୍ଟ ଅଫ୍ ସବୁ ପବ୍ଲିକ ଓଡ଼ିଶା ଲୋକଙ୍କ ଆଗରେ, ତା ସ୍ୱାମୀ ଶୋଇଛି, ବେଡ଼ରେ ଅଛି, ନିଅନ୍ତୁ ତା ସ୍ତ୍ରୀକି। 3 ଦିନ ତଳେ ଅପିଲ କରିଥିଲି, ଡକ୍ଟର ଡାକୁଛନ୍ତି ଯାଅ, ତା ଗୋଡ଼ରେ ଲାଗିଛି। ମୁଁ କହୁଛି ମୁଁ ଛାଡ଼ି, ମୁଁ ତାକୁ ରଖିବିନି। ମୁଁ ପୋଲିସକି ବି କହୁଛି, ଦୟା କରିକି ଆଜ୍ଞା, ମିଡ଼ିଆ ଅଛି, ସେ ଏଠି ଯେଉଁଟା କଲା ବର୍ତ୍ତମାନ ସାରା ଓଡ଼ିଶା ଲୋକ ଦେଖିବ, ମୋ ଚରିତ୍ର ସଂହାର ହେବ। ଯଦି ଆପଣ ଗଣମାଧ୍ୟମ ପ୍ରତିନିଧି, ସିଏ ଏଇଠି ଅଛି, ତାକୁ ନେଇକି ଯା, ତୁ ମୋ ନାଁରେ କେସ୍ କର, ତୁ ମୋ ନାଁରେ କେସ୍ କର। ମୋ ଚରିତ୍ରକୁ ଯାହା ସଂହାର କରିକି ତାକୁ କରିଛୁ, ତାକୁ ନେଇକି ଯା, ଅଶୋକ ଚମ୍ପତିକି ନେଇକି ଯା। ଅଶୋକ ଚମ୍ପତି ବେଡ଼ରେ ପଡ଼ିଛି। ଦୟା କରିକି ମୁଁ ସମସ୍ତଙ୍କ ଗୋଡ଼ ଧରୁଛି, ଯେଉଁ ନାଟକ କରିଛ, ମୁଁ ଗୋଟେ ହିଞ୍ଜଡ଼ା ଏଠି ଆସିକି ପହଞ୍ଚିଛି ମୋତେ ଦବେଇବା ପାଇଁ, ଟଙ୍କା ନେବା ପାଇଁ। ମୋ ପାଖରେ ନାହିଁ, ସବୁ ପଇସା ମୁଁ ଅଶୋକଟି ଖର୍ଚ୍ଚ କରୁଛି। ତା ସ୍ତ୍ରୀ ଆଜି ଆସିକି ପହଞ୍ଚିଲା, ତା ସ୍ତ୍ରୀକି ଦୟା କରିକି ନିଅନ୍ତୁ। ମୁଁ ଏଇଠି ଠିଆ ହେବି। ମୁଁ ଆପଣମାନଙ୍କ ଆଗରେ କହିଲି, ତା ଘଇତାକୁ ତା ସ୍ୱାମୀକି ଦେଇଦିଅନ୍ତୁ। ମୋ ଚରିତ୍ର ଦେଖନ୍ତୁ, କାନ୍ଦି ବୋବେଇକି ଯଦି କରୁଛି, ଏଠି କାହିଁ ବସିଛି? ମୁଁ ତ ପୋଲିସ ସାଙ୍ଗରେ ଅଛି, ଆପଣମାନଙ୍କ ସାଙ୍ଗରେ ଅଛି। ନାଇଁ, ଆପଣ ଫାଣ୍ଡି ଭିତରେ ତାକୁ ରଖିଛନ୍ତି, ତାକୁ ନେଇକି ଆସନ୍ତୁ ପୋଲିସ। ଦୟା କରିକି ଆଜ୍ଞା, ଦୟା କରିକି ଆଜ୍ଞା।
ଆଉ ନହେଲେ ତ ଆପଣଙ୍କ ଗୋଡ଼ ଧରି କହୁଛି, ଏ ଯେଉଁ ଡାହାଣୀ ଗୁଣିଆର ଭିଡ଼ିଓ କରିକି ଟିଆର ରହ ଟିକେ, ଟିଆରପି ବଢ଼େଇବା ପାଇଁ ମୁଁ ଯଦି ମରିଗଲେ ଆପଣମାନେ, ମୁଁ ଓପନ୍ କ୍ୟାମେରାରେ କହୁଛି, ମୋତେ ଯେତିକି ମୋର ଚମଡ଼ା ଖୋଲିଲଣି, ମୋ ଚରିତ୍ର ଖୋଲିଲଣି, ଆଉ କ'ଣ ଅଛି? ମୁଁ ତମ ଆଗରେ କହୁଛି, ଅଶୋକ ଦମ୍ପତିକି ନେଇଯାଅ। ନହେଲେ ତମ ଯିଏ ବି ଏଗୁଡ଼ା କରିଛି, ତା ଭଉଣୀ, ତା ମା, ତା ପରିବାର ଦେଖିବ, ଏ ଲୁହରେ ଭାସିଯିବ। ମୁଁ ତ କହୁଛି ତାକୁ ନେଇଯାଅ। ମୁଁ କହୁଛି ତମ ସାମ୍ନାରେ, ଡରିବାର କ'ଣ ଅଛି? ପୋଲିସ ସାଙ୍ଗରେ ତ ଯିବ, ତମ ସାଙ୍ଗରେ ତ ମୁଁ ଯାଇକି ତମକୁ ଦେଇକି ଯିବି କ୍ୟାମେରାରେ। ଆଉ ତ ସିଏ ତମେ ତାକୁ ବତେଇଦବ। ଆଉ ଭାଇ, ମୁଁ ତା ଭିତରେ କାହିଁକି କ'ଣ ପଶିବି? ତାଙ୍କ ଦୁଇ ଜଣଙ୍କର ଯଦି ଇଏ ସୀମା ଜାଣିଛି, ସିଏ ଯଦି ଜଜ୍, ସିଏ ଯଦି ଆଣିକି ଲାଇଭରେ କରିକି ଦେଖେଇଛି, ଜଷ୍ଟିସ୍ ଦେଉଛି ଏମାନଙ୍କୁ, ସିଏ ତ କହିବ ନା ଗୋଟେ ଝିଅଟେ। ମୁଁ ତା ସ୍ୱାମୀ, ସେ ଡିଭୋର୍ସ ଦେଇଛି, ମୋର କର୍ତ୍ତବ୍ୟ କରିଥିଲି। ଯେଉଁମାନଙ୍କୁ ଲାଗୁଛି ତା ଘଇତାକୁ ମୁଁ ବନ୍ଦ କରି ରଖିଥିଲି। ମୁଁ ଆପଣଙ୍କ ସାମ୍ନାରେ କହୁଛି ଭାଇ, ମୋ ପାଖରେ ପେସେନ୍ସ ନାହିଁ, ଦୟା କରିକି ନେଇଯାଅ। ସେ ରୋଗୀଟା ତ ସିଏ ମରିବ କି କ'ଣ ହେବ, ମୋତେ ତା ଭିତରେ ଆଉ ପଶିବାର ନାହିଁ। ମୁଁ ପୋଲିସକି ବି କହୁଛି, ସିଏ ପୋଲିସ ଥାନାରେ ଆସିଛି କାହିଁକି? ଆପଣମାନେ ଯଦି ଗୋଟେ ମହିଳା ପାଇଁ, ଗୋଟେ ହିଞ୍ଜଡ଼ା ପାଇଁ କାହିଁକି ନୁହଁ? ମୋ ନାଁରେ ଏମିତି ବଦନାମ କରୁଛି, ଏଠି ପବ୍ଲିକ ଆଉଛନ୍ତି, ଆପଣ ଟିଆରପି ବଢ଼େଇବେ, ଆପଣଙ୍କ ମନିଟାଇଜେସନର ପଇସା ହେବ ବୋଲି ମୋ ଚରିତ୍ରକୁ ସହାର କରୁଛନ୍ତି କାହିଁକି? ମୁଁ ତ କହୁଛି କେବିନ୍ ନମ୍ବର 18ରେ ଅଛି, ଆପଣଙ୍କ ଆଗରେ ତାକୁ ନେଇକି ଦେଇଦେବି। କ'ଣ ଯାହା କହିବ ମିଛରେ? ମୁଁ କ'ଣ ଲୁଚିକି ଅଛି ଆପଣମାନଙ୍କ ଆଗରେ? ମୁଁ ଆସିନି। କ'ଣ ମୁଁ କରିଛି? ଆଉ ଦୟା କରିକି ଆପଣ କ୍ୟାମେରା ସହ ଆସନ୍ତୁ, ତା ସ୍ତ୍ରୀ ପାଖକୁ ଯାଆନ୍ତୁ, ତା ସ୍ତ୍ରୀ ପାଖକୁ ଦୟା କରିକି ତାକୁ ସାଙ୍ଗରେ ନେଇକି ଆସନ୍ତୁ। ଭାଇ, ଆପଣମାନଙ୍କ ଗୋଡ଼ ଧରୁଛି, ଭାଇ, ଆପଣମାନଙ୍କ ଗୋଡ଼ ଧରୁଛି।